ମାନେ ନର୍ମାଲ ଅଛି, ଏପରି କିଛି ଅସୁବିଧା ନାହିଁ। ସେ
ଭଲ ଅଛି।
ଭଲ ଅଛି, ଖାଲି କଟି ଯାଇଛି ତାଙ୍କର ଯେଉଁ
ବିଧାୟକଙ୍କ ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ। ବିଧାୟକଙ୍କ ଗାଡ଼ିରେ ଅନେକ ଫାଇନ୍ କଟୁଛି, ତଥାପି ବିଧାୟକଙ୍କର ନିଦ ଭାଙ୍ଗୁନି। ବାରମ୍ବାର ଦୁର୍ଘଟଣା ଘଟାଇଛି ବିଧାୟକଙ୍କ ଗାଡ଼ି। କାହିଁକି ବିଧାୟକଙ୍କ ଗାଡ଼ି ବେପରୁଆ ଗାଡ଼ି ଚାଳନା କରୁଛି? ବିଧାୟକ ବୋଲି ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି କି ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା? ବେପରୁଆ ଗାଡ଼ି ଚାଳନା ଯୋଗୁଁ ବାଜିରେ ଲାଗିଲା ଯୁବକଙ୍କ ଜୀବନ। ବିଧାୟକଙ୍କ ଗାଡ଼ି ଧକ୍କାରେ ଜଣେ ବୁଲେଟ ଆରୋହୀ ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ କଣ୍ଟାମାଳ ବାଇପାସ୍ ନିକଟରେ। ବିଧାୟକଙ୍କ ଗାଡ଼ିରେ ବୁଲେଟ ଚାଳକଙ୍କ ଭାଙ୍ଗିଲା ଗୋଡ଼। ଗୁରୁତର ଜଣକ ହେଲେ ଢେଙ୍କାନାଳ ଦକ୍ଷିଣକାଳୀର ସନ୍ତୋଷ ସାହୁ। ତାଙ୍କ ବାମ ଗୋଡ଼କୁ ବିଧାୟକଙ୍କ ଗାଡ଼ି ଧକ୍କା ଦେଇଥିବା ବେଳେ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ସୂଚନା। କିଛିଦିନ ତଳେ ବିଧାୟକଙ୍କ ଗାଡ଼ିର ବେପରୁଆ ଗାଡ଼ି ଚାଳନା ଯୋଗୁଁ 14,000 ଟଙ୍କାର ମୋଟା ଅଙ୍କର ଫାଇନ୍ ପଡ଼ି ରହିଛି ଛେଣ୍ଡିପଦା ବିଧାୟକଙ୍କ ଗାଡ଼ିର। ବିଧାୟକଙ୍କ ଗାଡ଼ି ଡ୍ରାଇଭର ବିନା ଲାଇସେନ୍ସରେ ଓଭର ସ୍ପିଡ୍ ଯାଇ 7,000 ଲେଖାଏଁ ଦୁଇଥର ଫାଇନ୍ ଖାଇସାରି ପୁଣି ଓଭର ସ୍ପିଡ୍ରେ ଯାଇ ବୁଲେଟକୁ ଧକ୍କା ଦେଇଥିବାରୁ ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବର୍ତ୍ତମାନ ବଡ଼ ସୂଚନା। ବିଧାୟକ କହୁଛନ୍ତି ମାଂସଟା କଟିଯାଇଛି, କିନ୍ତୁ ପିଲା ସମ୍ପୂର୍ଣ୍ଣ ଭଲ ଅଛି। ଏ କି ପ୍ରକାର କଥା ଆମେ ବୁଝିପାରିଲୁ ନାହିଁ। ଆପଣ ଯଦି ବୁଝିଲେ କମେଣ୍ଟ ବକ୍ସରେ ଜଣାଇବେ।
ଗାଡ଼ି ସେ ହମ୍ପସରେ ସେ ଭାଇ କ୍ରସ୍ କରିବା ପାଇଁ ଚାହୁଁଥିଲେ। ଆମ ଗାଡ଼ି, ମାନେ ମୋ ନିଜର ମାନେ ଗାଡ଼ି ସେଠି ତାଙ୍କୁ ମାନେ ହିଟ୍ କରିଦେଲା। ତେଣୁ ତାଙ୍କୁ ଆମେ ତୁରନ୍ତ, ଆମେ ତ ସୋସିଆଲ ଯେହେତୁ ଅଛୁ, ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ନେଇକି ଆସିଲୁ, ମେଡ଼ିକାଲ ଆଡ଼ମିଟ୍ କଲୁ। ଯାହା ଆମର ମାନବିକତା। ଭଲ ଅଛି କିଛି।
ବର୍ତ୍ତମାନ ଯାହା ଡାକ୍ତରଙ୍କ କହିବା କଥା, ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଛି ବୋଲି, ବର୍ତ୍ତମାନ ହେଇଯିବ ନା ଆଉ
ନାଇଁ, ଯାହା କହିଲେ ମାନେ ଡେଞ୍ଜର କିଛି ନାହିଁ, ମାନେ ନର୍ମାଲ ଅଛି, ଏପରି କିଛି ଅସୁବିଧା ନାହିଁ। ସେ
ଭଲ ଅଛି।
ଭଲ ଅଛି, ଖାଲି କଟି ଯାଇଛି ତାଙ୍କର ଯେଉଁ ମାନେ କ'ଣ କି ଏଟା ମାଂସଟା କଟି ଯାଇଛି।
ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଚିକିତ୍ସା ପାଇଁ ଆପଣ କଥାବାର୍ତ୍ତା ହେଇଛନ୍ତି?
କିନ୍ତୁ ଆମର ମାନବିକତା, ହ୍ୟୁମାନିଟି ଅଛି। ଆମେ ଆମର ସବୁ ପ୍ରକାର ମାନେ ଯେତେ ପାରୁ ପର୍ଯ୍ୟନ୍ତ ଚିକିତ୍ସା ହେଇପାରିବ କରିବା ପାଇଁ।